ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଯେଉଁ ଭାଇମାନେ ପିଏମ କିସାନ୍ ଯୋଜନାରେ ଆପ୍ଲାଏ କରିଥିଲେ ଏବଂ 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ବୋଲି ଆସୁଥିଲା, ଏବେ ସେଇ ଲ୍ୟାଣ୍ଡ ସିଡ଼ିଂ ନୋ ପ୍ରୋବ୍ଲେମକୁ ସରକାର ସୁଧାରିବାର ଆରମ୍ଭ କରିଦେଇଛନ୍ତି। କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସରକାରଙ୍କ ତରଫରୁ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିବାର କୌଣସି ପ୍ରକାରର ଅନଲାଇନ୍ ମାଧ୍ୟମ ଏପର୍ଯ୍ୟନ୍ତ ବାହାର କରାଯାଇ ନାହିଁ। ତାଙ୍କ ତରଫରୁ ଯେଉଁ ଭୁଲଟି ରହିଥିଲା, ସେମାନେ ତାଙ୍କୁ ସୁଧାରୁଛନ୍ତି। ଏହି ବର୍ଷ ପାଖାପାଖି 4 କୋଟି ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତେଣୁ ସରକାରଙ୍କ ତରଫରୁ ଏବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଯାଇଛି। ପୂର୍ବରୁ ଯେଉଁ ଚାଷୀମାନେ ଟଙ୍କା ପାଇ ପାଇ ଆସୁଥିଲେ, କିନ୍ତୁ ଏଇ 12ତମ କିସ୍ତି ବେଳକୁ ସେମାନଙ୍କର ଟଙ୍କା ଆସିନାହିଁ। ସେ କ୍ଷେତ୍ରରେ କେନ୍ଦ୍ର ସରକାର ଆଉ ଥରେ ଯାଞ୍ଚ କରିବା ଆରମ୍ଭ କରିଦେଇଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯଦି ଡକୁମେଣ୍ଟ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କର ଟଙ୍କା ନିଶ୍ଚୟ ପାଇବେ। ଏଠି ଆଉ ଗୋଟେ କଥା, ଯଦି ଗୋଟିଏ ରେସନ କାର୍ଡ଼ରେ 2 ଜଣ ଆପ୍ଲାଏ କରିଥିବେ, ବାପା ବି ଆପ୍ଲାଏ କରିଥିବେ ଏବଂ ପୁଅ ବି ଆପ୍ଲାଏ କରିଥିବେ, ତାହେଲେ ସେ ଭିତରୁ ଜଣଙ୍କୁ ହିଁ ମିଳିବ। ସେଇ ଟଙ୍କାଟି କାହାକୁ ମିଳିବ ନା ବାପାଙ୍କୁ। ଯଦି ବାପାଙ୍କ ନାଁରେ ଜମି ନଥିବ, ଜେଜେବାପାଙ୍କ ନାଁରେ ଥିବ, ତାହେଲେ ବି ସେଇ ବାପାଙ୍କୁ ହିଁ ମିଳିବ। ଏଇଟା ପିଏମ କିସାନ୍ ଯୋଜନାର ରୁଲ୍ ବା କ୍ରାଇଟେରିଆ କହୁଛି, ଗୋଟିଏ ରେସନ କାର୍ଡ଼ରେ ଜଣେ ହିଁ ଟଙ୍କା ନେଇପାରିବେ। ଏବେ ଆପଣମାନେ କ୍ଲିଅର ସେ ବୁଝିଯାଇଥିବେ ଯେ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବ ଏବଂ ଆଗରୁ ଟଙ୍କା ପାଇ ପାଇ ଆସୁଥିଲେ, ତାହେଲେ ଆପଣଙ୍କୁ ଟଙ୍କା ନିଶ୍ଚୟ ମିଳିବ ଏବଂ ଗୋଟିଏ ରେସନ କାର୍ଡ଼ରେ ଜଣେ ହିଁ ପିଏମ କିସାନ୍ ଯୋଜନାର ଫାଇଦା ନେଇପାରିବ। ଏତିକି ଥିଲା ଏବେକାର up to date. Thank you.